ଭାରତୀୟ ଦଳ ଆଗାମୀ ସମୟରେ ସାଉଥ ଆଫ୍ରିକା ବିରୋଧରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଖେଳିବା ପାଇଁ ଯାଉଛି। ଏହା ସହିତ ଖେଳ ପାଇଁ ଦଳ ମଧ୍ୟ ଘୋଷଣା ହୋଇସାରିଛି। ଅନେକ ବଡ଼ ବଡ଼ ଖେଳାଳି ସିରିଜରେ ବିଶ୍ରାମ ନେଇଥିବା ବେଳେ ଅନେକ ଖେଳାଳିଙ୍କୁ ହିଁ ମ୍ୟାଚ୍ରେ ଖେଳିବା ପାଇଁ ମଧ୍ୟ ସୁଯୋଗ ମିଳିଛି। ତେବେ ଏହି ଦଳରେ ମଧ୍ୟମ କ୍ରମରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଷଭ ପନ୍ତ ରହିଛନ୍ତି। ତେବେ ସେମାନେ ଉଭୟ ଆଇପିଏଲ୍ରେ ବହୁତ ଭଲ ପ୍ରଦର୍ଶନ କରିଥିବାରୁ ସେମାନେ ବର୍ତ୍ତମାନ ଆଗାମୀ ସିରିଜରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ ସିଜନରେ ଗୁଜୁରାଟ ଦଳର ଅଧିନାୟକ ଥିଲେ। ତେବେ ସେ ଗୁଜୁରାଟ ଦଳକୁ ଏହି ବର୍ଷ ଆଇପିଏଲ୍ ଟ୍ରଫି ଜିତିବାରେ ମଧ୍ୟ ଅନେକ ଯୋଗଦାନ ଦେଇଥିଲେ। ତାଙ୍କ ପାଇଁ ଏ ବର୍ଷ ଗୁଜୁରାଟ ଦଳ ଟ୍ରଫି ଜିତିବାରେ ସଫଳ ହୋଇପାରିଛି। ତେବେ ସେ ପ୍ରମାଣ କରିଦେଇଛନ୍ତି କି ସେ କୌଣସି ପରିସ୍ଥିତିର କୌଣସି ସ୍ଥାନରେ ମଧ୍ୟ ବ୍ୟାଟିଂ କରିବା ପାଇଁ ସକ୍ଷମ ଅଟନ୍ତି। ଏହା ସହିତ ଏହି ବର୍ଷ ଯେଉଁ ସ୍ଥାନରେ ମଧ୍ୟ ତାଙ୍କର ଦଳ ଆବଶ୍ୟକ କରିଛି, ସେ ସେହି ସ୍ଥାନରେ ଭଲ ବ୍ୟାଟିଂ ଓ ବୋଲିଂ କରି ନିଜ ଦଳକୁ ବିଜୟୀ କରିଛନ୍ତି, ଯାହାଫଳରେ ତାଙ୍କ ଉପରେ ବର୍ତ୍ତମାନ ଅନେକ ଲୋକ ଆଶା ରଖିଛନ୍ତି। ତେବେ ଭାରତର ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର କହିଛନ୍ତି କି ହାର୍ଦ୍ଦିକ ଓ ରିଷଭ ଭାରତୀୟ ମଧ୍ୟମ ଦଳରେ ଖେଳି ଅନେକ ଭଲ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଏହି ବର୍ଷ ଆଇପିଏଲ୍ରେ ହାର୍ଦ୍ଦିକ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଏହା ସହିତ ସେ ପ୍ରମାଣ କରିଦେଇଥିଲେ କି ଆଗାମୀ ସମୟରେ ସେ ଭାରତୀୟ ଦଳ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ଖେଳିବେ, ଯାହାଫଳରେ ଭାରତୀୟ ଦଳ ଉପରେ କୌଣସି ପ୍ରକାରର ଚାପ ରହିବ ନାହିଁ। ଏହା ସହିତ ସେ ମଧ୍ୟ କୌଣସି ପରିସ୍ଥିତିରେ ବ୍ୟାଟିଂ କରିବା ପାଇଁ ସକ୍ଷମ ଅଟନ୍ତି। ତେବେ ଦୁହେଁ ଜବରଦସ୍ତ ଖେଳାଳି ଅଟନ୍ତି। ପନ୍ତ ଦିଲ୍ଲୀରେ କ୍ୟାପ୍ଟେନ୍ ଥିବାବେଳେ ପାଣ୍ଡ୍ୟା ଗୁଜୁରାଟର କ୍ୟାପ୍ଟେନ୍ ଆଇପିଏଲ୍ରେ ଅଟନ୍ତି। ଦୁହେଁ ଉଚ୍ଚ କୋଟିର ଖେଳାଳି।